ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟର ସମସ୍ତ ପଞ୍ଚାୟତରେ ମିଳିବ ମୋ ସେବା କେନ୍ଦ୍ର। ରାଜ୍ୟବାସୀଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିପରି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ସମସ୍ତ ସେବା ପାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଜନସାଧାରଣ ଯେପରି ଗୋଟିଏ ସ୍ଥାନରେ ଏକାଧିକ ସେବା ପାଇ ପାରିବେ, ସେ ନେଇ ସରକାର ଯତ୍ନଶୀଳ ହୋଇଛନ୍ତି। ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ରହିବ। ଯେଉଁ ପଞ୍ଚାୟତମାନଙ୍କରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ ମୋ ସେବା କେନ୍ଦ୍ର ଖୋଲିବ। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସହ ପ୍ରତି ପଞ୍ଚାୟତ ଅଫିସକୁ ସର୍ଭିସ ଡେଲିଭରି ହେବାର ପରିଣତ ରଖିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ବିହାରରେ ଭୂକମ୍ପ ଝଟକା ଅନୁଭୂତ ହେଉଛି। ଭୋର 5ଟା 35ରେ ଭୂକମ୍ପ ଝଟକା ଅନୁଭବ ହୋଇଛି। ତେବେ ପୂର୍ଣ୍ଣିଆ, ଆରାରିଆ, ଭାଗଲପୁର ସମେତ ଅନେକ ଜିଲ୍ଲା ଭୂକମ୍ପ ଥରିଛି। ଭୂକମ୍ପର ଗଭୀରତା 10 କିଲୋମିଟର ଥିବାବେଳେ ରିକ୍ଟର ସ୍କେଲରେ ତୀବ୍ରତା 4.3 ରହିଅଛି। ପରବର୍ତ୍ତୀ ଖବର, ପଞ୍ଜାବ ଭିଟାନା ସ୍ଥିତ ମିଲିଟାରୀ ଷ୍ଟେସନରେ ଆଖିବୁଜା ଗୁଳିମାଡ଼। ଭୋର ଭୋର ପ୍ରାୟ 4:30 ବେଳେ ହୋଇଥିବା ଗୁଳିମାଡ଼ରେ 4 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଅଫିସର ସମେତ ଉପରେ ହମଲା କରିଥିବା ଦୁର୍ବୃତ୍ତ ସିଧା ପୋଷାକରେ ଥିବା ଜଣାପଡ଼ିଛି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ଉଇଁଲେ ବାହାରକୁ ବାହାରିବାକୁ ଡର ଲାଗୁଛି। ଉପାନ୍ତରୁ ଉପକୂଳ ସବୁଠି ତାତିର ରାଜୁତି। ରାଜ୍ୟରେ ଜାରି ରହିଛି ପ୍ରମୁଖ ଗ୍ରୀଷ୍ମ ପ୍ରବାହ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ତେବେ କାଲିଠୁ 15 ତାରିଖ ଯାଏଁ ଅତିଖର ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। କାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, 14 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, 15 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ଆଲର୍ଟ ଜାରି କରାଯାଇଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରଭାବ ବଢ଼ୁଥିବାରୁ ସତର୍କ ରହିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,700, ସେହିପରି 24 କ୍ୟାରେଟ ସୁନା 60,760। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 55,700, 60,760 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ 94 ଟଙ୍କା 76 ପଇସା ପ୍ରତି ଲିଟରକୁ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ଗରିବ ଜନସାଧାରଣଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଭଳି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ସେବାରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରି ରାଜ୍ୟ। ତେବେ କିଛି ଅସୁବିଧା ତଥା ଖେଳ ବୃତ୍ତିର ଖଳବୃତ୍ତିର ଲୋକେ ଏହି ମହତ୍ତ୍ୱପୂର୍ଣ୍ଣ କାକ୍ଷା ଯୋଜନାରୁ ଅନୈତିକ ଫାଇଦା ଉଠାଇବାକୁ ଯାଉଛନ୍ତି। ଏହିଭଳି ସ୍ଥଳେ ଜନସାଧାରଣଙ୍କୁ ସୃଷ୍ଟି କରି ବିଏସ୍କେୱାଇ ଦୁର୍ନୀତିମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କିଛି ସଂସ୍ଥା ଓ ପରିବାର କଲ୍ୟାଣ। ତେବେ ବିଏସ୍କେୱାଇ ଅପଡେଟ୍ ନାଁରେ ଟଙ୍କା ଲୁଟ୍ କରୁଥିବା ସୂଚନା ଆସିଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ ନିଯୁକ୍ତି। ଏହା ପୂର୍ବରୁ ଗତ ଜାନୁଆରୀରେ ପ୍ରଧାନମନ୍ତ୍ରୀ 71,000 ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ତେବେ ପିଏମ୍ଓ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ ଯୁବକମାନଙ୍କୁ ନିଯୁକ୍ତି ମିଳିବ। ରୋଜଗାର ମେଳା ମାଧ୍ୟମରେ ଦେଶର 10 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। PM job ୱେବସାଇଟ୍ ମାଧ୍ୟମରେ ଆଶ୍ରୟୀମାନେ ନାମ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଆଇସ୍କ୍ରିମ୍ ବଜାରରେ ପାଦ ଦେବ ରିଲାଏନ୍ସ ଗ୍ରୁପ୍। ଅମୁଲ ଡାଏରୀ ସହିତ ହେବ ଟକ୍କର। କାମ୍ପାକୋଲା କମ୍ପାନୀ କିଣି ମୃଦୁ ପାନୀୟ ଜଳ ମାର୍କେଟରେ ପ୍ରବେଶ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର କମ୍ପାନୀ ରିଲାଏନ୍ସ କନଜ୍ୟୁମର ପ୍ରଡକ୍ଟର ଆଇସ୍କ୍ରିମ୍ ଏବଂ ଡାଏରୀ ମାର୍କେଟରେ ଯାହାକି ଓହ୍ଲାଇବାକୁ ପ୍ରସ୍ତୁତି କରିଛି। ଏହି କ୍ଷେତ୍ରରେ ବର୍ତ୍ତମାନ ରିଲାଏନ୍ସ କନଜ୍ୟୁମର ପ୍ରଡକ୍ଟର ମୁକାବିଲା ଅମୁଲ ଏବଂ ଡାଏରୀ ପରି କମ୍ପାନୀ ସହ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତକୁ ଆସିବ କି କରୋନାର ଚତୁର୍ଥ ଲହର? ଲୋକଙ୍କଠାରେ କମିଛି ରୋଗ ପ୍ରତିରୋଧ ଶକ୍ତି। କ'ଣ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଜାଣନ୍ତୁ। ଦେଶରେ ଖୁବ୍ ଶୀଘ୍ର କୋଭିଡ ଲହର ଆସିବ। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଭାରତକୁ ଆଗୁଆ ପଦକ୍ଷେପ ନେବାକୁ ପଡ଼ିବ। ଦୈନିକ ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଏଭଳି ସତର୍କବାଣୀ ଶୁଣାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ପୁନେମ ଖେତପଲ ସିଂହ। ସେ କହିଛନ୍ତି, ଭାରତରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମିବାରେ ଲାଗିଛି। ତେଣୁ ସରକାର ଯଥାଶୀଘ୍ର ଆକ୍ସନ ନିଅନ୍ତୁ। ତେବେ କରୋନାରୁ ମୁକ୍ତି ପାଇଁ ଏବେ ରୋଗ ପ୍ରତିରୋଧକ କମିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଅଛି, ଯାହା କରୋନା ପୁଣି ମାଡ଼ିପାରେ। ପରବର୍ତ୍ତୀ ଖବର, ପୁଣି ଆସିଲା ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ତେବେ ରିସେଣ୍ଟଲି ଏବେ 13ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି 14ତମ କିସ୍ତି। ଆସିଲା ଫାଇନାଲ ତାରିଖ, ଯାହା କୃଷକ ଭାଇମାନଙ୍କୁ ଖୁସି କରିଦେବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ତାରିଖ ଶୀଘ୍ର ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏହି କିସ୍ତି ଏପ୍ରିଲ ଓ ଜୁଲାଇ 2023 ମଧ୍ୟରେ ମିଳିବାର ଆଶଙ୍କା ରହିଛି। ତେବେ ଏହାର 13ତମ କିସ୍ତି 26 ଫେବୃଆରୀ 2023ରେ ଜାରି କରାଯାଇଥିଲା। ଏପରି ପରିସ୍ଥିତିରେ ଏହି ଯୋଜନାରେ ସାମିଲ ହେଉଥିବା ନୂଆ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଲାଭ ଉଠାଇବା ପାଇଁ ଶୀଘ୍ର ଆବେଦନ କରିବାକୁ ପଡ଼ିବ। ଏହା ପୂର୍ବରୁ ଯେଉଁ ଚାଷୀମାନେ ଆବେଦନ କରିସାରିଛନ୍ତି, ସେମାନେ ନିଜ ସ୍ଥିତିର ଯାଞ୍ଚ କରିପାରିବେ। ବର୍ତ୍ତମାନ କୃଷକ ଭାଇମାନେ ଆବେଦନ କରିସାରିଛନ୍ତି, ସେମାନେ ନିଜ ସ୍ଥିତି ଯାଞ୍ଚ କରନ୍ତୁ। ବର୍ତ୍ତମାନ କୃଷକ ଭାଇମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାରଙ୍କ ଏହି ଉଚ୍ଚଭିଳାଷ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଯୋଡ଼ି ହୋଇଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 2-2 ହଜାର ଟଙ୍କା ପାଇଥାନ୍ତି। ସରକାର ଏହି ଯୋଜନା ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ଦେଇଥାନ୍ତି। ଏହା ବ୍ୟତୀତ ଏହି ଯୋଜନାରେ ପଞ୍ଜୀକୃତ କୃଷକ ଭାଇମାନଙ୍କ ପାଇଁ ସରକାର କିଷାନ କ୍ରେଡିଟ୍ କାର୍ଡ଼ ଆବଶ୍ୟକ କରୁଛନ୍ତି। ଏହାର ଉଦାହରଣ ହେଉଛି କୃଷକ ଭାଇମାନଙ୍କୁ ଆର୍ଥିକ ସଶକ୍ତିକରଣ କରାଇବା। ତେବେ କୃଷକ ଭାଇମାନଙ୍କ ପାଇଁ ସୂଚନା ଆସୁଅଛି, ଏପ୍ରିଲ ମାସ ଲାଷ୍ଟ ଏବଂ ଜୁଲାଇ ମାସ ଫାଷ୍ଟ ସୁଦ୍ଧା କିଷାନ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ରେଲୱେ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଭାରତୀୟ ରେଳ ବିଭାଗରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଘୋଷଣା କରାଯାଇଛି। ରେଳ କର୍ମଚାରୀଙ୍କ ଡିଏରେ ସଂଶୋଧନ କରାଯାଇଥିବା ନେଇ ରେଲୱେ ବୋର୍ଡ ଆୟୋଗ ଭିଆଇଆଇ ଓ ଏଚ୍ଆର୍ଏସ୍ଏମ୍ଏ ପକ୍ଷରୁ ଜାରି ପତ୍ରରେ କୁହାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏବେ ମିଳିବ ଅଧିକ 500 ଟଙ୍କା। ବାର୍ଦ୍ଧକ୍ୟ ବିଧବା ଭତ୍ତା ଏବେ ପାଉଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ କର୍ମଚାରୀମାନଙ୍କର ବେତନ ମଧ୍ୟ 4% ବୃଦ୍ଧି କରାଯାଇ ଏବେ 42% ହୋଇଯାଇଛି, ଯାହା ପୂର୍ବରୁ 38% ମିଳୁଥିବା ବେଳେ ଏବେ ତାମିଲନାଡ଼ୁ ସରକାର ମଧ୍ୟ ବିଧବା ଭତ୍ତା ବୃଦ୍ଧି କରିଛନ୍ତି 500 ଟଙ୍କା, ଯାହାଫଳରେ 2000 ଟଙ୍କା ପାଉଥିବା ମହିଳାମାନଙ୍କୁ ଏବେ 2500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ। ସେହିପରି ଅନ୍ୟାନ୍ୟ ଭତ୍ତା ମଧ୍ୟ ବୁଢ଼ାବୁଢ଼ୀ ଏଜ୍ ଲୋକମାନଙ୍କୁ ମଧ୍ୟ 2500 ଟଙ୍କା କରିଦେଇଛନ୍ତି। ସେହିପରି ତାମିଲନାଡ଼ୁ ହୋଇଥିବା ବେଳେ ଏବେ ସେହିପରି ଆସାମ, ଗୋଆ ଏବଂ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଏପରି ଭତ୍ତା ବୃଦ୍ଧି କରିଛନ୍ତି। ଓଡ଼ିଶାରେ ସେହିପରି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ ପୂର୍ବରୁ ନବୀନ ସରକାର ଏପରି ଘୋଷଣା କରିଥିବା ବେଳେ ଏବେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଓଡ଼ିଶାରେ ବୃଦ୍ଧି ହୋଇପାରେ ବୋଲି ସୂଚନା ଆସୁଅଛି। ଏହି ଭତ୍ତା ସୂଚନା ରହୁଅଛି, ଆଗକୁ ନିର୍ବାଚନ ଥିବାବେଳେ ଏହି ଭତ୍ତା ମେ ମାସ ସୁଦ୍ଧା ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ସ୍କୁଲକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରବଳ ଖରା ଯୋଗୁଁ ଆଜିଠୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର 16 ତାରିଖ ଯାଏଁ ବନ୍ଦ ରହିବ। ଆଜି ଜାପାନ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ନେଇ ସମୀକ୍ଷା ବୈଠକ ଡାକିଥିଲେ କାଲି। ଏଥିରେ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଗତ କିଛି ଦିନ ହେବ ରାଜ୍ୟରେ ତାତି ବଢ଼ୁଥିବା କଥା ଜଣାପଡ଼ିବା ପରେ ସ୍କୁଲ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 16 ତାରିଖ ଯାଏଁ ବନ୍ଦ ରହିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।